ରାଜନୀତିରେ ସୂର୍ଯ୍ୟ ଅସ୍ତ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ହୋଇଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ବାଚସ୍ପତି। ସୂର୍ଯ୍ୟଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଏକ ବଡ଼ ଶୂନ୍ୟସ୍ଥାନ। ଜଣେ ଅମାୟିକ ନିର୍ବିବାଦୀୟ ରାଜନେତାଙ୍କୁ ହରାଇଛି ରାଜ୍ୟ। ରାଜ୍ୟ ରାଜନୀତିରେ ଅଭିଜ୍ଞ, ଦକ୍ଷ ଓ କ୍ରିୟାଶୀଳ ନେତା ଥିଲେ ସୂର୍ଯ୍ୟ। 1990ରୁ ଲଗାତାର 7 ଥର ଭାବରେ ବିଧାୟକ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ମୋହନାରୁ 4 ଥର ଏବଂ ଦିଗପହଣ୍ଡିରୁ 3 ଥର ବିଧାୟକ ହୋଇଛନ୍ତି। 1990 ମସିହାରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ। 1990ରେ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ହୋଇଥିଲେ ବିଧାୟକ। ଜନତା ଦଳରୁ ଲଢ଼ି ମୋହନାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1995 ଏବଂ 2000ରେ ମୋହନାରୁ ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ। 2000ରେ ସେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ମୋହନାରୁ ହୋଇଥିଲେ ବିଧାୟକ। ଏହାପରେ 2004ରେ ମଧ୍ୟ ବିଜେଡିରୁ ଲଢ଼ି ଜିତିଥିଲେ। ପରେ 2009, 2014 ଏବଂ 2019ରେ ଲଗାତାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗରେ ସେ ମନ୍ତ୍ରୀ ରହିଥିଲେ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ, ବିଜ୍ଞାନ, କାରିଗରୀ, IT ଆଦି ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଏହା ସହିତ 2019ରେ ବାଚସ୍ପତି ପଦ ମଧ୍ୟ ଅଳଙ୍କୃତ କରିଥିଲେ। ପୂର୍ବତନ ବାଚସ୍ପତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତରେ ଶୋକରେ ବୁଡ଼ିଛି ସାରା ରାଜ୍ୟ। ଶେଷ ଦର୍ଶନ ସହିତ ଜଣାଉଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହିତ ଦଳର ବହୁ ନେତା, ମନ୍ତ୍ରୀ ନୟାପଲ୍ଲୀ ସ୍ଥିତ ବାସଭବନରେ ଶ୍ରଦ୍ଧାସୁମନ ଜଣାଇଛନ୍ତି। ପରେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟର ଶଙ୍ଖ ଭବନକୁ ନିଆଯାଇଥିଲା। ଶଙ୍ଖ ଭବନରେ ଦଳୀୟ ନେତା, କର୍ମୀ ଏବଂ ସମର୍ଥକ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ବିଧାନସଭା ନିଆଯାଇ ଗାର୍ଡ ଅଫ ଅନର ଦିଆଯାଇଛି। ଏହା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେଠାରୁ ଗଞ୍ଜାମ ଦିଗପହଣ୍ଡି ସ୍ଥିତ ବାସଭବନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଏହାର ପ୍ରଭାବରେ ବର୍ଷା ହେଉଥିବା ବେଳେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 4 କିମ୍ବା 5 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆଜିଠାରୁ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବଜ୍ରପାତରେ 10 ଜଣଙ୍କ ମୃତ୍ୟୁ, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତକାଲି ରାଜ୍ୟର 6ଟି ଜିଲ୍ଲାରେ ଭୀଷଣ ବଜ୍ରପାତ ହୋଇଥିଲା। ମୃତକଙ୍କ ମଧ୍ୟରେ ସର୍ବାଧିକ ଖୋର୍ଦ୍ଧାରୁ 4 ଜଣ ଅଛନ୍ତି। ସେହିପରି ବଲାଙ୍ଗୀରରୁ 2 ଜଣ, ଅନୁଗୁଳରୁ ଜଣେ, ବୌଦ୍ଧରୁ ଜଣେ, ଜଗତସିଂହପୁର ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ। ପକ୍ଷୀ ଗଣନା ଆଜିଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ଏହି ପକ୍ଷୀ ଗଣନା ଚାଲିବ। ପକ୍ଷୀ ଗଣନା ପାଇଁ 4ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4ରୁ ଅଧିକ ବନ କର୍ମଚାରୀ ଅଛନ୍ତି। ମଠାଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆଁ, ଦୁର୍ଗାପ୍ରସାଦ ଡିଆଁରେ 3ଟି ଟିମ୍ ଏବଂ ରାଜନଗର ରେଞ୍ଜ ଅଧୀନରେ ନୂଆ କରି ଏକମାଣିଆ ଡିଆଠାରେ ଅନ୍ୟ ଏକ ଟିମ୍ ପକ୍ଷୀ ଗଣନା କରିବେ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯିବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଯାନିଯାତ୍ରା ଖୁଲମଖୁଲା ଚାଲିଛି ଜୁଆ ଖେଳ। ସତେ ଯେମିତି ଏହା ଏକ ପରମ୍ପରା ପାଲଟି ଯାଇଛି। ବାସ୍ତବରେ ପାରମ୍ପରିକ ପ୍ରଥାର ଅପଭ୍ରଂଶ ଘଟି କାଳକ୍ରମେ ଜୁଆ ଖେଳ ଏକ ବ୍ୟାଧିର ରୂପ ନେଇଛି। ଏପରିକି ଏହାକୁ ନେଇ ଅନେକ ଅସାମାଜିକ ଏବଂ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟୁଥିବା ନଜିର ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସୁବଳୟାରେ ଚଳିତ ଝୁଲଣ ଯାତ୍ରାରେ ଦେଖିବାକୁ ମିଳିଥିଲା ଜୁଆ ଖେଳ। 117 ବର୍ଷ ପୁରୁଣା ପ୍ରସିଦ୍ଧ ଝୁଲଣ ଯାତ୍ରା। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଗାଁର ସାହି ସାହିରେ ବୁଲାଯାଇଥିବା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲେ ଯାତ୍ରାରେ ପୋଲିସ ଜାଣତରେ ଚାଲିଛି ଘୁଡୁଘୁଡି ପଟି ଖେଳ। ସେପଟେ ଏଥର ଆଧୁନିକ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ସଂସ୍କୃତି ଏବଂ ପରମ୍ପରାକୁ ଠେଲି ଦେଇ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଅପରପଟେ ବୀର ମହାରାଜପୁର ଏସ୍ଡିପିଓ ଘଟଣାକୁ ଜାଣିନଥିବା ଭଳି ପ୍ରତିକ୍ରିୟା ଦେଇଛନ୍ତି। ବିଭିନ୍ନ ଦାବିରେ ରାଜ୍ୟର ସମସ୍ତ ସରକାରୀ ଆୟୁଷ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀ ପ୍ରଥମେ କଳା ବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ। ଆଉ ସରକାର ଏନେଇ କୌଣସି ପଦକ୍ଷେପ ନ ନେବାରୁ ଗତ 31 ତାରିଖରୁ ମେଡିକାଲ କଲେଜ ଫାଟକ ଆଗରେ ଧାରଣାରେ ଅହରାତ୍ର ଧାରଣାରେ ବସିଛନ୍ତି। ଆନ୍ଦୋଳନର ତୃତୀୟ ଦିନରେ ପିଲାମାନେ ବର୍ଷାରେ ଭିଜି ଭିଜି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆନ୍ଦୋଳନ ହେଲେ ବି ରୋଗୀ ସେବା ହେବାକୁ ଦେଇନାହାନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ମେଡିକାଲ ବାହାରେ ଚୌକି ଟେବୁଲ ପକାଇ ଚିକିତ୍ସା କରିବା ସାଙ୍ଗକୁ ସରକାର ସେମାନଙ୍କ ପ୍ରତି କରୁଥିବା ବୈମାତୃକ ମନୋଭାବକୁ ଲୋକଙ୍କୁ ଜଣାଇଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ବିଜେପି ନେତା ତଥା ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ମୟୂରଭଞ୍ଜର ଅତି ପୁରାତନ ପାରମ୍ପରିକ ଖାଦ୍ୟ ନାଲିକାଇ ଚଟଣିକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ସରିଛି। ଆଉ ମାତ୍ର 90 ଦିନର ଅପେକ୍ଷା। ମୟୂରଭଞ୍ଜର ଆଦିବାସୀ ଜନଜାତିଙ୍କ ଏହି ପ୍ରମୁଖ ଖାଦ୍ୟକୁ ଶିମିଳିପାଳର ନାଲିକାଇ ଚଟଣିକୁ ମିଳିବାକୁ ଯାଉଛି ବିଶ୍ୱସ୍ତରର ପରିଚୟ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଶେଷ ପର୍ଯ୍ୟାୟରେ ଜିଆଇ ପ୍ରକ୍ରିୟା ଆରମ୍ଭ ହୋଇଛି। 2020 ମାର୍ଚ୍ଚ ମାସରେ ମୟୂରଭଞ୍ଜ କାଇ ସୋସାଇଟିର ପ୍ରତିଷ୍ଠାତା ଇଞ୍ଜିନିୟର ନୟାଧର ପଡ଼ିଆଲ ପ୍ରଥମେ ନାଲିକାଇ ଚଟଣିର ଔଷଧୀୟ ଗୁଣ ବିଷୟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଲେଖିଥିଲେ। ପରେ ଓୟୁଏଟି ଭୁବନେଶ୍ୱରରେ କାଇ ସୋସାଇଟିର ଗବେଷକ ନୟାଧର ପଡ଼ିଆଲ ସହିତ 6 ଜଣିଆ ସଦସ୍ୟ ସହିତ ଚେନ୍ନାଇ ବୈଜ୍ଞାନିକଙ୍କ ସହ ଆଲୋଚନା କରାଯାଇଥିଲା। ଏଭଳି ଏକ ଔଷଧୀୟ ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଏହା ଶିମିଳିପାଳର ଖାଦ୍ୟ ସହିତ ଏହାକୁ ଔଷଧ ଭାବରେ ବ୍ୟବହାର କରାଯାଇପାରିବ। କାହିଁ କେଉଁ ଆଦିମ କାଳରୁ ଶିମିଳିପାଳରେ ବସବାସ କରୁଥିବା ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟର ଲୋକେ ସହିତ ବିଭିନ୍ନ ଜନଜାତି ଏହାକୁ କାଶ, ଥଣ୍ଡା, ଜ୍ୱର ପାଇଁ ଭାବରେ ବ୍ୟବହାର କରି ଆସୁଛନ୍ତି। ଜଙ୍ଗଲରେ ନାଲିକାଇ ବସା ବାନ୍ଧିଥାନ୍ତି। ଅତି ସାବଧାନତା ସହିତ ଜଙ୍ଗଲରୁ ଆଣିବା ପରେ ଅଦା, ରସୁଣ, ଧନିଆ, ଲଙ୍କା, ତେନ୍ତୁଳି ମିଶାଇ ବାଟିବା ପରେ ଖାଦ୍ୟ ରୂପରେ ଏହାକୁ ବ୍ୟବହାର କରାଯାଏ। ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ପରେ ବାରିପଦାରେ ଶିମିଳିପାଳ କାଇଚଟନୀ ସୋସାଇଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜ ଦରବାରରେ ନବାନ୍ନ ଭକ୍ଷଣ ପାଇଁ ରାଜପୁରୋହିତଙ୍କ ଦ୍ୱାରା ଲଗ୍ନ ସ୍ଥିରୀକୃତ ହୋଇଛି। ରାଜପୁରୋହିତ ପ୍ରଫୁଲ୍ଲ ରଥଙ୍କ ନେତୃତ୍ୱରେ ନୂଆଖାଇର ଲଗ୍ନ ସ୍ଥିର କରାଯାଇଥିଲା। ରାଜପୁରୋହିତଙ୍କ ସହିତ ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟ ଓ ସୁଦର୍ଶନ ଠାକୁର ମିଳିତ ଭାବରେ ନୂଆଖାଇ ପାଇଁ ଲଗ୍ନ ସ୍ଥିରୀକୃତ। ଆସନ୍ତା 20 ତାରିଖ ପୂର୍ବାହ୍ନ 10ଟା 27ରୁ 11ଟା 40 ମିନିଟ୍ ଯାଏଁ ଶୁଭ ବେଳା ରହିଛି। ସ୍ଥିରୀକୃତ ଲଗ୍ନକୁ ଖଡ଼ିଆଳର ଯୁବରାଜ ଦେବଦେବ ସିଂଦେବଙ୍କୁ ହସ୍ତାନ୍ତର କରିଥିଲେ। ରାଜଦରବାର ପ୍ରାଙ୍ଗଣରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ଗଡ଼ଦେବୀ ମା ରକ୍ତମ୍ବରୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ନୂଆଖାଇର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 19 ତାରିଖ ରାତି 8ଟା ସମୟରେ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ନୂଆଖାଇର ଭୋଗ ଅର୍ପଣ କରାଯିବ। ଏହାପରେ 20 ତାରିଖ ଦିନ ସମୂହ ନୂଆପଡ଼ା ଜିଲ୍ଲାବାସୀ ନୂଆ ଖାଇବେ। ବିଭିନ୍ନ ଦାବିରେ ତାତିଲେ କୋଶଳ ସେନା। ଶନିବାର ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇ କରିଥିଲେ ବିକ୍ଷୋଭ ଆଉ ଗଣଧାରଣା। ତାରିଖ ରାତିରେ ଅନିଲ ଭୁଏ ନାମକ ଜଣେ ସଂଗ୍ରାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ହେଲେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଉ ନାହିଁ କି ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ ହୋଇଛି। କୋଶଳ ସେନାର 3 ଜଣ ସଂଗ୍ରାମୀଙ୍କ ନାଁରେ ପୋଲିସ ମିଥ୍ୟା ମାମଲା ରୁଜୁ କରିବା ସହ ବିନା ତଦନ୍ତରେ ଜେଲକୁ ପଠାଇଥିବା ଅଭିଯୋଗ ହୋଇଛି। କୋଶଳ ସେନାର ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇ ବିକ୍ଷୋଭରେ ସାମିଲ ହୋଇଥିଲେ। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ବଲାଣୀ ଥାନା ଅଞ୍ଚଳରେ ଜଣେ ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଏବଂ ଦେୟ ଅଧିକ 1 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେହିପରି ପୀଡ଼ିତାଙ୍କୁ 7,50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ କୋର୍ଟ କହିଛନ୍ତି। 2020 ଅକ୍ଟୋବର 3 ତାରିଖରେ ବଲାଣୀ ଥାନା ଅଞ୍ଚଳରେ ନାବାଳିକା ଜଣକ ଜଳଖିଆ ଆଣିବାକୁ ଯାଉଥିବା ସମୟରେ ଅଭିଯୁକ୍ତ ପ୍ରତାପ ପୃଷ୍ଟି ନାବାଳିକାଙ୍କୁ 20 ଟଙ୍କା ଦେଇ ଦୁଷ୍କର୍ମ କରିଥିଲା। ଏନେଇ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ମାମଲାରେ 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଏହି ଦଣ୍ଡବିଧାନ କରିଛନ୍ତି। ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡ୍କୁ ଗଲା ରୋଭର ପ୍ରଜ୍ଞାନ। ସେଥିରେ ଥିବା ଏପିଏକ୍ସଏସ୍ ଏବଂ ଏଲ୍ଆଇବିଏସ୍ ପେଲୋଡ୍କୁ ବନ୍ଦ କରାଯାଇଛି। ପେଲୋଡ୍ରେ ଥିବା ଡାଟାକୁ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ପଠାଇଛି ରୋଭର ପ୍ରଜ୍ଞାନ। ଇସ୍ରୋ କହିଛି, ଏଥିରେ ଥିବା ବ୍ୟାଟେରୀ ପୂର୍ଣ୍ଣ ରହିଛି। ସୋଲାର ପ୍ୟାନେଲ ଆଲୋକ ଗ୍ରହଣ କରି ପୁଣି ରିଚାର୍ଜ ହୋଇ କାର୍ଯ୍ୟ କରିବାର ଶକ୍ତି ରଖିଛି। ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା କରାଯାଇଛି। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ଏହାରି ମଧ୍ୟରେ ପ୍ରଜ୍ଞାନ ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରୁ 100 ମିଟରରୁ ଅଧିକ ଦୂରତା ଗତି କରିଛି। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ଭଳି ଉପାଦାନ ସମେତ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଜଳର ଉପସ୍ଥିତି ଖୋଜୁଛି, ଚନ୍ଦ୍ରର ଉତ୍ତାପ ମାପିଛି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ଏହାପରେ ଚନ୍ଦ୍ରରୁ ଭିଡିଓ, ଫଟୋ ଆଦି ଉଠାଇ ପଠାଇଛି ପ୍ରଜ୍ଞାନ। ସ୍ଲିପ୍ ମୋଡ୍କୁ ପରେ ବି ବିକ୍ରମ ଓ ପ୍ରଜ୍ଞାନ ପୂର୍ବ ଭଳି କାମ କରିପାରିବ। ତେବେ ଏଥିପାଇଁ ଆଉ 14 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବେ ଚନ୍ଦ୍ରପୃଷ୍ଠରେ ରାତି ହେବାକୁ ଯାଉଛି। ପୁଣି 14 ଦିନ ପରେ ଦିନ ହେଲେ ଏସବୁ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର 22ରେ ପୁଣି ସୋଲାର ଶକ୍ତି ପାଇବା ପରେ ବିକ୍ରମ ଏବଂ ପ୍ରଜ୍ଞାନ ଯଦି ଆକ୍ଟିଭ ରହିବେ, ସେମାନଙ୍କଠାରୁ ଇସ୍ରୋ ଚନ୍ଦ୍ରପୃଷ୍ଠର ସୂଚନା ସଂଗ୍ରହ କରିପାରିବ।
ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ଶେଷରେ ତାହା ସତ ହେଲା। କ୍ରିମିଆ ଯୁଦ୍ଧକୁ ନେଇ ବଢୁଥିବା ଚର୍ଚ୍ଚା ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଇଛନ୍ତି ବଡ଼ ନିଷ୍ପତ୍ତି। ମସ୍କୋର ଏକ ଅତ୍ୟାଧୁନିକ ଅନ୍ତର୍ମହାଦ୍ୱୀପୀୟ ବାଲାଷ୍ଟିକ୍ ମିସାଇଲକୁ ଆକ୍ଟିଭ କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଏହି ଭୟଙ୍କର ପରମାଣୁ ମିସାଇଲର ନାଁ ହେଉଛି ସରମତ। ଏ ଅସ୍ତ୍ର ହେଉଛି ରୁଷିଆର ଅତ୍ୟାଧୁନିକ ଏବଂ ସୁପର ପାୱାର ୱିପନ୍ ମଧ୍ୟରେ ଅନ୍ୟତମ। ଏନେଇ ରୁଷିଆ ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ ସୂଚନା ଦେଇଛନ୍ତି। ପୂର୍ବରୁ ରାଷ୍ଟ୍ରପତି ପୁତିନ ମଧ୍ୟ ଏହି ଅସ୍ତ୍ର ବିଷୟରେ ସୂଚନା ଦେଇ ଆମେରିକା ଏବଂ ନାଟୋକୁ ପରୋକ୍ଷରେ ଦେଇଥିଲେ ଚେତାବନୀ। ବର୍ତ୍ତମାନ ରୁଷିଆର ଏହି ପରମାଣୁ ମିସାଇଲ ଆକ୍ଟିଭ ହେବା ପରେ ଆମେରିକା ଏବଂ ନାଟୋ ପଡ଼ିଛି ଚିନ୍ତାରେ। ତେବେ ଏହି ମିସାଇଲର ରେଞ୍ଜ ଆମେରିକା ପର୍ଯ୍ୟନ୍ତ ରହିଛି। ନ୍ୟୁଜ୍ ଏଜେନ୍ସି ତାସର ସୂଚନା ଅନୁସାରେ RS-28 Sarmat missile ଏକା ସଙ୍ଗେ 10 ଟନ୍ ଓଜନର 15ଟି ପରମାଣୁ ମିସାଇଲ ବୋହି ନେବାର ସକ୍ଷମ ରହିଛି। ବିଶ୍ୱର ଯେକୌଣସି ମିସାଇଲ ସାହାଯ୍ୟରେ ଆକ୍ରମଣ କରାଯାଇପାରିବ। ଅନ୍ୟପଟେ ୱାଶିଂଟନ ଶୁକ୍ରବାର ସରମତ ମିସାଇଲକୁ ନେଇ ଆଶଙ୍କା ପ୍ରକଟ କରିଥିଲା। ନାଟୋ ଦେଶ ଏହି ମିସାଇଲର ନାଁ ସତାନ ରଖିଛି। ଆମେରିକାରେ ବେରୋଜଗାରୀ ହାର ବଢ଼ିବାରେ ଲାଗିଛି। ଆମେରିକାର ଶ୍ରମ ବିଭାଗ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ବେକାରୀ ହାର 3.5ରୁ ବଢ଼ି 3.8 ପ୍ରତିଶତକୁ ବୃଦ୍ଧି ପାଇଛି। ପରିସଂଖ୍ୟାନ ଅନୁଯାୟୀ ବହୁ ସଂଖ୍ୟକ ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ଅଗଷ୍ଟରେ 7,36,000 ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ସେହିପରି ଆମେରିକାରେ ଚାକିରି କରୁଥିବା ବ୍ୟକ୍ତିଙ୍କ ତୁଳନାରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଅନୁପାତ 62.8 ପ୍ରତିଶତକୁ ବୃଦ୍ଧି ପାଇଛି। 2020 ଅନୁପାତ ସର୍ବୋଚ୍ଚ ସ୍ତରରେ ଥିଲା, କାରଣ କରୋନାରେ ବହୁ ଲୋକ ଚାକିରି ହରାଇଥିଲେ। ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ ପ୍ରଦେଶରେ ଶୁକ୍ରବାର ପୋଲିସ ଏବଂ ସନ୍ଦିଗ୍ଧ ଲୁଟେରାଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 18 ଜଣ ସନ୍ଦିଗ୍ଧ ଲୁଟେରାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ରାଷ୍ଟ୍ରୀୟ ପୋଲିସ ଆୟୁକ୍ତ ଫୋନ୍ ମାସେମୋଲା କହିଛନ୍ତି ଯେ ଅଭିଯୁକ୍ତମାନେ ଏକ କ୍ୟାସ୍ ଇନ୍ ଟ୍ରାଞ୍ଜିଟ୍ ସଶସ୍ତ୍ର ଭ୍ୟାନ୍ ଲୁଟିବାକୁ ଯୋଜନା କରୁଥିଲେ। ପ୍ରାୟ 90 ମିନିଟ୍ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ପହଞ୍ଚିବା ପରେ ସନ୍ଦିଗ୍ଧ ଲୁଟେରାମାନେ ଗୁଳି ଚଳାଇଥିଲେ। ଏହାପରେ ପୋଲିସ ଏହାର ଜବାବରେ 18 ଜଣ ସନ୍ଦିଗ୍ଧଙ୍କ ଉପରେ ଗୁଳି ଚଳାଇଥିଲା। ବ୍ୟତୀତ ଅନ୍ୟ 4 ଜଣ ଲୁଟେରାଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ବର୍ଷା ଧୋଇନେଲା ଭାରତ ପାକିସ୍ତାନ ମ୍ୟାଚ୍। ବର୍ଷା ଯୋଗୁଁ ଅମୀମାଂସିତ ଭାବରେ ଶେଷ ହେଲା ମ୍ୟାଚ୍। ପ୍ରବଳ ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସ ଖେଳ ଆଦୌ ହୋଇପାରିନଥିଲା। ଫଳରେ ଏହି ମହାମୁକାବିଲା ଦେଖିବାକୁ ଅନେକ ଦିନ ପୂର୍ବରୁ ଅପେକ୍ଷା କରି ରହିଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 266 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ପାକିସ୍ତାନ ଆଗରେ 267 ରନ୍ର ଲକ୍ଷ୍ୟ ଥିଲା, କିନ୍ତୁ ବର୍ଷା ଯୋଗୁଁ ପାକିସ୍ତାନ ଟିମ୍ ବ୍ୟାଟିଂ କରିପାରିନଥିଲା। ଫଳରେ ଉଭୟ ମ୍ୟାଚ୍କୁ ବାତିଲ କରାଯିବା ସହ ପଏଣ୍ଟ ଭାଗ କରାଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ତେବେ ପାକିସ୍ତାନର ବୋଲିଂ ଆଗରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଫେଲ୍ ମାରିଥିଲା। ପାକ୍ ବାଉନ୍ସରେ ଘାଇଲା ହୋଇଥିଲେ ଓପନର ରୋହିତ ଶର୍ମାଙ୍କ ସହ ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଭଳି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ପ୍ରଥମେ ବ୍ୟାଟିଂ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆସିଥିଲେ। ଆରମ୍ଭରୁ ଧୈର୍ଯ୍ୟର ସହ ଖେଳିଥିଲେ ମଧ୍ୟ 22 ବଲ୍ରେ ମାତ୍ର 11 ରନ୍ କରି ସାହିନ ଆଫ୍ରିଦିଙ୍କ ବାଉନ୍ସର ଶିକାର ହୋଇଥିଲେ ରୋହିତ ଶର୍ମା। ଏହାପରେ ବିରାଟ କୋହଲି ମଧ୍ୟ ମାତ୍ର 4 ରନ୍ କରି ସାହିନଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ପରେ କିଛି ସମୟ ପାଇଁ ଗିଲ୍ ଏବଂ ଆୟର ପାଳି ସମ୍ଭାଳିଥିଲେ ମଧ୍ୟ ଉଭୟ 10 ଏବଂ 14 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବା ସମୟରେ ଟିମ୍ ଇଣ୍ଡିଆର ପାଳି ସମ୍ଭାଳିଥିଲେ ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ମଧ୍ୟକ୍ରମରେ ଆଟାକିଂ ଖେଳିବା ସହ ପାକ୍ ବୋଲରକୁ ଧରାଶାୟୀ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତେବେ 81 ବଲ୍ରେ 82 ରନ୍ କରି ଆଉଟ୍ ହୋଇଥିଲେ ଇଶାନ କିଶନ, ଯେଉଁଥିରେ ଦୁଇଟି ଛକା ସହ ନଅଟି ଚୌକା ରହିଥିଲା। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 90 ବଲ୍ରେ 87 ରନ୍ କରି ଆଉଟ୍ ହୋଇଥିଲେ, ଯେଉଁଥିରେ ସାତଟି ଚୌକା ଏବଂ ଗୋଟିଏ ଛକା ରହିଥିଲା। ଏହାପରେ କ୍ରମାଗତ ୱିକେଟ୍ ଯାଇ 48.5 ବଲ୍ରେ ଭାରତ ସମସ୍ତ ୱିକେଟ୍ ହରାଇ 266 ରନ୍ କରିଥିଲା।